ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେବା ଏବଂ ତ୍ୟାଗର ପ୍ରତୀକ ସ୍ୱର୍ଗତ ନବକୃଷ୍ଣଚୌଧୁରୀଙ୍କ ଜନ୍ମଜୟନ୍ତୀ ଜିଲ୍ଲା ପ୍ରଶାସନ ଓ ନବନିର୍ମାଣ ସଙ୍ଗଠନ ଦ୍ୱାରା ମିଳିତ ଉଦ୍ୟମରେ ଖେରସ ଛକ ନିକଟରେ ପାଳିତ ହୋଇଯାଇଛି। ଖେରସ ଛକ ନିକଟରେ ଥିବା ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ନବକୃଷ୍ଣଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ନବନିର୍ମାଣ ସଙ୍ଗଠନ ପକ୍ଷରୁ ନବନିର୍ମାଣ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ ନବନିର୍ମାଣ ସଙ୍ଗଠନ ସଭାପତି ରଶ୍ମିରଞ୍ଜନ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ବନ୍ଦେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସେବା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ନବକୃଷ୍ଣଚୌଧୁରୀ ଅମର ରହେ। ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ।
ଆଜି ନବନିର୍ମାଣ କୃଷକ ସଂଗଠନ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମାଲ୍ୟାର୍ପଣ କରାଗଲା ମହାପୁରୁଷଙ୍କୁ, କ'ଣ ଥିଲା ଆଜି?
ଦେଖନ୍ତୁ, ଆଜି ଏ ମାଟିର ମହକ, ଭାରତୀୟ ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସେବା ତ୍ୟାଗର ମହାନ ସନ୍ଥ, ଆଦର୍ଶବାଦୀ ରାଜନେତା, ଭାରତବର୍ଷର ଅନନ୍ୟ ଏବଂ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବକୃଷ୍ଣଚୌଧୁରୀଙ୍କ ଯେଉଁ ପବିତ୍ର ଜୟନ୍ତୀ, ସେହି ଅବସରରେ ଆଜି ନବନିର୍ମାଣ କୃଷକ ସଂଗଠନର ସମସ୍ତ ବନ୍ଧୁମାନେ ଏବଂ ଜଗତସିଂହପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କ ତରଫରୁ ସଶ୍ରଦ୍ଧ ସମ୍ମାନ ଜଣାଇ ଆଜି ଆମେ ତାଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଛୁ ଏବଂ ତାଙ୍କୁ ଆଜି ମାଲ୍ୟାର୍ପଣ କରାଯାଉଛି। ଏହି ଉଦ୍ଦେଶ୍ୟରେ ଆମେ ଆସିଛୁ ଏବଂ ଆମେ ଏତିକି କଥା କହିବା ପାଇଁ ଚାହୁଁ ଯେ ଭାରତବର୍ଷରେ ଯେଉଁ ଆମୂଳଚୂଳ ପରିବର୍ତ୍ତନର ଲକ୍ଷ୍ୟ ରଖି ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା ଏବଂ ସେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଜୀବନକୁ ଛାତ୍ର ଜୀବନରୁ ମାନେ ଜୀବନର ଶେଷ ପର୍ଯ୍ୟନ୍ତ ଯେଉଁ ଭଳି ଭାବରେ ଉତ୍ସର୍ଗୀକୃତ ଭାବରେ ଜୀବନକୁ ଲଗେଇଲେ ଏବଂ ଏ ମାଟିକୁ ଉଦ୍ଧାର କଲେ, ଆମକୁ ସ୍ୱାଧୀନତା ଦେଲେ ଏବଂ ଆମକୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ କଲେ, ସେଇ ଜାତୀୟ ଚେତନାକୁ ଉଦ୍ରେକ କରିବା ସହିତ କେମିତି ଭାରତବର୍ଷ ଏବଂ ଓଡ଼ିଶା ତଥା ଜଗତସିଂହପୁର ଜିଲ୍ଲାର ଭବିଷ୍ୟତ ବଦଳିବ, ସେଥିପାଇଁକି ଆମେ ସଂକଳ୍ପ ଏବଂ ସାଧନା ଏବଂ ପ୍ରତିବଦ୍ଧତା ଏବଂ ତା ସହିତ ଆମେ ସମ୍ଭାବନା ଏବଂ ବିକଳ୍ପକୁ ନେଇକି କାର୍ଯ୍ୟକ୍ରମ ଜାରି ରଖିବୁ। ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚାଷୀ ସୁରକ୍ଷା ଅଭିଯାନ ଆକାରରେ ଗୋଟେ କାର୍ଯ୍ୟକ୍ରମ ଚାଲିବ ଏଇ ଦିନରୁ, ଯେଉଁଟା ଜିଲ୍ଲା ବ୍ୟାପୀ ଚାଲିବ, ଏକ ମାସ ଧରିକି ଚାଲିବ। ଏବଂ ତା ଦେହରେ ମୁଖ୍ୟ ପ୍ରସଙ୍ଗ ମଧ୍ୟ ଆମେ ରଖୁଛୁ, ଯେଉଁ କଥା ସେ କହୁଥିଲେ, ଚଷା ଭାଷା ନିଶା ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ଭାବରେ ଏବଂ ଭାଷା, ଓଡ଼ିଆ ଭାଷାରେ ସରକାରୀ ଭାଷା ହେବା ଦରକାର, ନିଶା ମୁକ୍ତ ହେବା ଦରକାର ସମାଜ ଏବଂ ଚାଷୀ ସବୁଠାରୁ ମାନ୍ୟତା ପାଇବା ଦରକାର। ଚାଷୀର ସୁରକ୍ଷା ସହିତ ଚାଷୀକୁ କେନ୍ଦ୍ର କରିକି ଗୋଟେ ଉଦ୍ୟୋଗ ପ୍ରଧାନ ସମାଜ, ବିକଳ୍ପ ସମାଜ ରଚନା ହେବା ଦରକାର, ଯେଉଁଥିରେ ସମାଜବାଦ ଆସିବ, ସମସ୍ତ ବର୍ଗ, ସମସ୍ତ ଶ୍ରେଣୀ ଏବଂ ସମଗ୍ର ଜନସାଧାରଣ ସମୁଦ୍ର ସୁଖ ସହାବସ୍ଥାନ ନେଇପାରିବେ। ସେଇ ଚିନ୍ତାଧାରାରେ ଚାଷୀ ସୁରକ୍ଷା ଅଭିଯାନ ଆଗକୁ ଚାଲିବ, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ସାମ୍ପ୍ରତିକ ପରିସ୍ଥିତିରେ ଆମେ ନେଇଛୁ ଯେ ମହାନଦୀ ଏବଂ ଜଗତସିଂହ କଟକ ସଦରରୁ ଜଗତସିଂହପୁର ଜିଲ୍ଲାର ଜଳସେଚନ, ଜଳ ନିଷ୍କାସନ ଏବଂ ଆମ ଜୀବନ, ତା ସହିତ କୃଷିଜାତ ଦ୍ରବ୍ୟର ଅଭାବ ବିକ୍ରି, ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରୁ ଚାଷୀଙ୍କୁ ସୁରକ୍ଷା ଏବଂ ସମଗ୍ର ଚାଷ ଭିତ୍ତିଭୂମିକୁ କେମିତି ଉପଯୁକ୍ତ ଭାବରେ ବିକାଶ କରାଯିବ, ଏହି ଦାବିରେ ଚାଷୀ ସୁରକ୍ଷା ଅଭିଯାନ ଏକ ମାସ ଧରିକି ଜଗତସିଂହପୁର ଜିଲ୍ଲା ବ୍ୟାପୀ ଚାଲିବ। ସେହି କାର୍ଯ୍ୟକ୍ରମ ଆଜିର ଏହି ପବିତ୍ର ଜୟନ୍ତୀରୁ, ପବିତ୍ର ଜନ୍ମଦିବସରୁ ଆରମ୍ଭ ହେଉଛି। ଏବଂ ଆଜି ଆମକୁ ସବୁଠାରୁ ବ୍ୟଥିତ କରୁଛି ଯେ ଭାରତବର୍ଷରେ ମୁଣ୍ଡ ପିଛା ଆୟ ଯେତିକି ହେଇନାହିଁ, ମୁଣ୍ଡ ପିଛା ଋଣ ଆହୁରି ତତୋଧିକ ଭାବରେ ବଢ଼ିଲାଣି। ଏବଂ ଆଜି ଯେଉଁ ବୈଷମ୍ୟ କଥାକୁ ନେଇ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଧନୀ ଦରିଦ୍ର ଭିତରେ ତାରତମ୍ୟ କେମିତି କମାଯିବ ଏବଂ ପ୍ରକୃତ ଚାଷୀ କୈନ୍ଦ୍ରିକ ଅର୍ଥନୈତିକ ବ୍ୟବସ୍ଥା ଚାଲିବ ଏବଂ ଚାଷୀ ତା ଜିନିଷକୁ ଉପଯୁକ୍ତ ଭାବରେ ବିକ୍ରି କରିପାରିବ, ଚାଷୀ ପାଇଁ ଏକ ସୁରକ୍ଷା ଭତ୍ତା ହେଇପାରିବ, ଏ କଥା ନିଜ ପାଖରୁ ରଚନାତ୍ମକ କାମ ଜରିଆରେ କରିବା ସହିତ ଶାସନ ପ୍ରଶାସନ ଉପରେ ଚାପ ସୃଷ୍ଟି କରାଯାଇକି ଏକ ଲୋକନୀତି ଦ୍ୱାରା ରାଜନୀତିକୁ ନିୟନ୍ତ୍ରିତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଆଦର୍ଶବାଦୀ ରାଜନୀତି ଦ୍ୱାରା ଏ ଦେଶରେ ସମସ୍ତ ଲୋକଙ୍କୁ ସୁଖ ସମୃଦ୍ଧି ଭିତ୍ତି ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।